ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ଆପଣମାନେ କେବେ ଭାବିଛନ୍ତି କି ଗଛରେ ପତ୍ର କିଏ ତିଆରି କଲା? ଶ୍ରୀଫଳରେ ଜଳ କିଏ ଭରିଦେଲା? ଫୁଲରେ ମହକ କିଏ ବୁଣିଦେଲା? କେହି ତ ଅଛି। ଯଦି କର୍ତ୍ତା ନାହିଁ ତ କର୍ମ ସଫଳ କେମିତି ହେଲା? କେବେ ବି ଯଦି ଆପଣ ଗଭୀର ଭାବରେ ଚିନ୍ତନ କରିବେ, ତେବେ ଉତ୍ତର ମିଳିବ, କେହି ଜଣେ ଅଦୃଶ୍ୟ ସତ୍ତା ଅଛନ୍ତି, ଯିଏ ଆମ ସମସ୍ତଙ୍କର ଦାୟିତ୍ୱ ବହନ କରନ୍ତି, ଯିଏ ନିଜେ ଜଳ ହେଇ ଆମକୁ ଜୀବନ ଦିଅନ୍ତି, ବାୟୁ ହେଇ ଆମ ହୃଦୟର ସ୍ପନ୍ଦନ ହୁଅନ୍ତି। କେବଳ ତାଙ୍କୁ ହିଁ ସ୍ମରଣ କରନ୍ତୁ, ମନନ କରନ୍ତୁ ଆଉ ଜୀବନକୁ ମଧୁମୟ କରନ୍ତୁ। ସେଇ ଅଦୃଶ୍ୟ ସତ୍ତା ହିଁ ଈଶ୍ୱର।
ମୋ ମନ କହୁଛି ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୌପଦୀଙ୍କ ପାଖକୁ ଯାଇଛନ୍ତି ଯେତେବେଳେ, କିଛି ନା କିଛି ସମାଧାନ ନିଶ୍ଚୟ ହେବ।
ଏଇ ତ ଅର୍ଜୁନ ଆସିଲେଣି।
କ'ଣ ହେଲା ଅର୍ଜୁନ? ତମ କଥା ମାନି ଦ୍ରୌପଦୀ ଭୋଜନ କରିବାକୁ ପ୍ରସ୍ତୁତ ହେଲେ ତ?
ନା, ଯାଜ୍ଞସେନୀ ସୁଭଦ୍ରାଙ୍କ ସହ କଥା ହେବାକୁ ଚାହୁଁଛନ୍ତି।
ଦ୍ରୌପଦୀ ଭଦ୍ରାଙ୍କ ସହ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି?
ହଁ, ମୋତେ ଲାଗୁଛି ସୁଭଦ୍ରା ସହ ଯାଜ୍ଞସେନୀଙ୍କ ଦେଖା ହେଇଗଲେ କିଛି ନା କିଛି ସମାଧାନର ପଥ ବାହାରିଯିବ।
କିନ୍ତୁ ଭଦ୍ରା ତ ଏବେ ରାଜପ୍ରସାଦରେ ନାହାନ୍ତି।
ତାହେଲେ ସୁଭଦ୍ରା ଏବେ କୋଉଠି?
ଭଦ୍ରା ତମ ମଙ୍ଗଳ କାମନା ପାଇଁ ସୀମାନ୍ତରେ ଥିବା କୌଣସି ଶିବ ମନ୍ଦିରରେ ପୂଜା କରିବାକୁ ଯାଇଛନ୍ତି।
କ'ଣ, ଏକା?
ଅର୍ଜୁନ, ତମେ କେମିତି ଭାବିଲ ଯେ ମୁଁ ଭଦ୍ରାକୁ ଏକୁଟିଆ ପଠାଇଦେବି ବୋଲି? ତା ସହିତ ଦାସୀ ପ୍ରଦାସୀ ସୈନ୍ୟ ସାମନ୍ତକୁ ବି ମୁଁ ପଠେଇଛି।
ମହାରାଜ, ମହାରାଜ, ସବୁ ଅନିଷ୍ଟ ହେଇଗଲା।
କ'ଣ ହେଇଛି?
ଆମେ ରାଣୀ ସୁଭଦ୍ରାଙ୍କ ସହ ଜଙ୍ଗଲ ଭିତର ଦେଇ ଯାଉଥିଲୁ, ହଠାତ୍ ଆମକୁ ଦସ୍ୟୁମାନେ ଘେରିଗଲେ।
ସୁଭଦ୍ରା କୋଉଠି?
ତାପରେ ଆମେ ରାଣୀ ସୁଭଦ୍ରାକୁ ଜଙ୍ଗଲ ଭିତରେ ଖୋଜିଲୁ, ହେଲେ ପାଇଲୁନି।
ହେ ଭଗବାନ, ଏବେ ଭଦ୍ରାଙ୍କର କ'ଣ ହବ?
ମୋତେ ଏବେ ଯିବାକୁ ହବ, ଦେଖିବି ସୁଭଦ୍ରା କୋଉଠି।
ରୁହ ଅର୍ଜୁନ, ତମ ସହିତ ମୁଁ ବି ଯିବି।
କାହାର ଯିବା ଦରକାର ନାହିଁ, ମୁଁ ସୁରକ୍ଷିତ ହୋଇ ଫେରିଛି।
ଭଦ୍ରା, ତମେ ଠିକ ଅଛ ନା? ତମର କିଛି ହେଇନି ନା? ତମେ ସୁରକ୍ଷିତ ଅଛ ତ?
ମୋର କିଛି ହେଇନି ମାତେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଦୟାରୁ ମୁଁ ଶିବ ପୂଜା ଭଲରେ ସାରିକି ଆସିଛି।
ଆମେମାନେ ସମସ୍ତେ ଏବେ ଆଶ୍ୱସ୍ତ ହେଲୁ ଭଦ୍ରା।
ହେ ଚତୁର୍ଭୁଜ ନାରାୟଣ, ସାରା ଜଗତ ପାଇଁ ଆପଣ ନାରାୟଣ ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କ ଭିତରେ ମୋ ଭ୍ରାତା ଗୋବିନ୍ଦଙ୍କୁ ଦେଖିପାରୁଛି। ଜାଣିଛନ୍ତି, ମୋ ସମଗ୍ର ଜୀବନର ଶ୍ରେଷ୍ଠତମ ସମ୍ପତ୍ତି ଆପଣ। ଆପଣଙ୍କ ପ୍ରତି ମୋର ଯେତିକି ସମ୍ମାନ ରହିଛି, ମୋ ଭ୍ରାତା ଗୋବିନ୍ଦଙ୍କ ପାଇଁ ମୋର ଠିକ୍ ସେତିକି ସମ୍ମାନ ରହିଛି। ଆପଣଙ୍କ ପ୍ରତି ମୋର ଯେତିକି ଭଲ ପାଇବା ରହିଛି, ମୋ ଭ୍ରାତା ଗୋବିନ୍ଦଙ୍କ ପ୍ରତି ବି ମୋର ଠିକ୍ ସେତିକି ହିଁ ଭଲ ପାଇବା ରହିଛି।
ସ୍ନେହ ଆଉ ଭଲ ପାଇବାର ମୂଲ୍ୟ ମୁଁ ତୋତେ ପ୍ରଦାନ କରିଛି ଭଦ୍ରା। ଜୀବନର କଠୋର ପରୀକ୍ଷାରେ ତୁ ଗୋଟିଏ ପରେ ଗୋଟିଏ ଉତ୍ତୀର୍ଣ୍ଣ ହୋଇ ଚାଲିବୁ। ଗୋଟିଏ ଦିନ ଆସିବ ଯେବେ ସକଳ ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ତୁ ପାଲଟିବୁ ସ୍ୱୟଂ ସମ୍ପୂର୍ଣ୍ଣା।
ପ୍ରଭୁ, ଆପଣ ଆଉ ମୋ ଭ୍ରାତା ଗୋବିନ୍ଦ ମୋଠୁ ଦୂରେଇ ଯିବା ପାଇଁ ଆଉ ମୋତେ ସ୍ୱୟଂ ସମ୍ପୂର୍ଣ୍ଣ କରୁନାହାନ୍ତି ତ? ମୋର ଲୋଡ଼ା ନାହିଁ ସେ ସମ୍ପୂର୍ଣ୍ଣତା ଯୋଉଥିରେ ମୋ ସହିତ ଆପଣ ନାହାନ୍ତି, ମୋ ଭ୍ରାତା ଗୋବିନ୍ଦ ନାହାନ୍ତି।
ସେ ମୁଁ ହୁଏ ଅବା ଭ୍ରାତା ଗୋବିନ୍ଦ, ବ୍ରହ୍ମର ସ୍ୱରୂପ ସର୍ବଦା ଏକ ଭଦ୍ରା। ଭଦ୍ରା, ତୁ ଏବେ ସେ ବିଦ୍ୟାପତିଙ୍କର ଅଧୁରା ଯାତ୍ରା କଥା ଶୁଣିବୁନି?
ହଁ ପ୍ରଭୁ, ଶୁଣିବି, କୁହନ୍ତୁ।
ସେଦିନ ବିଦ୍ୟାପତି କ୍ଳାନ୍ତ ହୋଇ ତରୁ ତଳେ ବିଶ୍ରାମ ନେଉଥିଲେ। ଭଗବାନ ଶଙ୍କର ଏବଂ ମା ପାର୍ବତୀ କପୋତ କପୋତୀ ରୂପରେ ସେଇ ବୃକ୍ଷ ତଳେ ବିଦ୍ୟାପତିଙ୍କୁ ଦେଖି କଥାବାର୍ତ୍ତା ହେଉଥିଲେ। ଏବେ ଭଗବାନ ଶଙ୍କର ତ ସେଠୁ ଯାଇସାରିଥିଲେ, କିନ୍ତୁ କପୋତୀ ରୂପୀ ମା ପାର୍ବତୀଙ୍କର ତ ମା ପରି ଉଦାର ମନଟିଏ, ସେ କ'ଣ ସହିପାରିଥାନ୍ତେ? ହଠାତ୍ କପୋତୀ ରୂପୀ ମା ପାର୍ବତୀ ତଳକୁ ଆସିଲେ।
ବିଦ୍ୟାପତି, ପୁତ୍ର ବିଦ୍ୟାପତି, ମୁଁ ଏଇଠି ବିଦ୍ୟାପତି।
କିଏ? କିଏ ମୋତେ ଡାକିଲା?
ମନୁଷ୍ୟ ହେଇ ମନୁଷ୍ୟ ଯେତେବେଳେ ତା କର୍ତ୍ତବ୍ୟରେ ତ୍ରୁଟି କରେ, ସେତେବେଳେ କପୋତୀ ହିଁ ମନୁଷ୍ୟକୁ ତା କର୍ତ୍ତବ୍ୟ ସ୍ମରଣ କରାଏ। ବୁଝିପାରିଲନି ବିଦ୍ୟାପତି?
କପୋତୀ ହେଇ ଆପଣ କଥା କହୁଛନ୍ତି?
ତମେ ଯେଉଁ ପଥରେ ଯାତ୍ରା କରୁଛ, ସେ ପଥରେ ବିଶ୍ରାମର ସ୍ଥାନ ନାହିଁ ବିଦ୍ୟାପତି। ଏ ପଥ ଧର୍ମର ପଥ, ବ୍ରହ୍ମର ପଥ।
କିଛି ବୁଝିପାରିଲିନି କପୋତୀ।
ଏଠି ଶ୍ରେଷ୍ଠ ମନ୍ତ୍ର ହେଉଛି ଚରେଇବତୀ।
ଚରେଇବତୀ?
ବ୍ରହ୍ମର ସନ୍ଧାନ କାଳରେ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ। ବିଶ୍ରାମର କଥା ଭୁଲିଯାଅ। ଉପଯୁକ୍ତ ଲଗ୍ନରେ ତୁମକୁ ବ୍ରହ୍ମ ମିଳିବ। ଜାଗ୍ରତ ହୁଅ।
କିନ୍ତୁ କ୍ଷେତ୍ର ଆଉ କେତେ ଦୂର?
ଆଉ 3 ସହସ୍ର ଗଜ ପୂର୍ବକୁ ଗତି କଲେ ଗୋଟିଏ ନଦୀ ପଡ଼ିବ, ତାର ନାଁ ମହାନଦୀ। ସେ ମହାନଦୀ ପାର ହେଇ ଆହୁରି 2 ସହସ୍ର ଗଜ ଗତି କଲେ ପଡ଼ିବ ଏକାମ୍ର କାନନ। ତାପରେ ତୁମର ଗତିପଥ ଦକ୍ଷିଣ ସାଗର ତଟ। ଯାଅ ବିଦ୍ୟାପତି, ଯାଅ।
କିନ୍ତୁ ତମ ପରିଚୟ କ'ଣ କପୋତୀ?
ତୁମ ରାଜାରାଣୀକୁ ଯିଏ ବ୍ରହ୍ମକ୍ଷେତ୍ରକୁ ପଥ ଦେଖାଇଥିଲା, ମୁଁ ସିଏ।
ଇଏ ବୋଧେ ସେଇ ମହାନଦୀ ଯେଉଁ ବିଷୟରେ ମୋତେ କପୋତୀ କହିଥିଲେ। ହେ ପ୍ରଭୁ ପରମେଶ୍ୱର, ଆପଣ ମୋତେ ଶୀଘ୍ର ସନ୍ଧାନ ଦିଅନ୍ତୁ। ଯେତେ ଶୀଘ୍ର ମୁଁ ବ୍ରହ୍ମପ୍ରାପ୍ତି ହେବି, ସେତେ ଶୀଘ୍ର ଧାର୍ମିକ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଫେରିବି ଆଉ ତାଙ୍କୁ ଜଣେଇବି ମୁଁ ସଫଳ ହେଇ ଫେରିଛି। ମହାରାଜ, ମୁଁ ସଫଳ ହେଇ ଫେରିଛି। ମୋତେ କୃପା କର ପରମେଶ୍ୱର, ମୋତେ କୃପା କର, କୃପା କର ମୋତେ। ଆପଣମାନେ କିଏ? ଆପଣମାନେ ମୋତେ କାହିଁକି ଅଟକାଉଛନ୍ତି?
ଆମ ମାଟିରେ ଠିଆ ହୋଇ ଆମକୁ ପଚାରୁଛ ଆମ୍ଭେ କିଏ? ଆଗ ତୁମେ କୁହ, ତୁମେ କିଏ?
ମୁଁ ନିରୀହ ବ୍ରାହ୍ମଣ ବିଦ୍ୟାପତି, ଅବନ୍ତୀ କଟକରୁ ଆସିଛି ବ୍ରହ୍ମ ସନ୍ଧାନରେ।
ବ୍ରହ୍ମ ସିଏ ପୁଣି କ'ଣ?
ବ୍ରହ୍ମ ମାନେ ମୁଁ ଯେ ଆପଣଙ୍କୁ କେମିତି ବୁଝେଇବି ସେ କଥା ମୁଁ ଜାଣିପାରୁନି।
ବୁଝିପାରୁନୁ ତ? ଆମ୍ଭେ ବୁଝିଗଲୁଣି, ତୁ ହଉଛୁ ଆମର ଶତ୍ରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।